ସେଥିପାଇଁ ବି ବିଜେଡି ବିଧାୟକ ମାନେ ବି ଦାବି କଲେଣି ଯେ ଯେମିତି ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ହେଲା, ସେମିତି ଯଦି ରାଜ୍ୟ ସରକାର ବି କରନ୍ତେ ଭଲ ହୁଅନ୍ତା।
ନିଶ୍ଚୟ ଭାବରେ ଇଏ ରାଜ୍ୟ ସରକାର ତାଙ୍କ ବିବେକକୁ ପଚାରିବେ। ଚାରୋଟି ଶୌଚାଳୟ, ଗୋଟେ ଗୋଲାକାର ରାସ୍ତା ପାଇଁ ଯଦି ଗୋଟିଏ ଦିନ ଛୁଟି କରାଯାଉଛି, ତେବେ 500 ବର୍ଷ ତଳର ଯେଉଁ ପ୍ରକାର ଅସ୍ମିତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଛି, ସେଥିପାଇଁ ମଧ୍ୟ ଉଚିତ କି ଅନୁଚିତ ରାଜ୍ୟ ସରକାର ତାଙ୍କ ବିବେକକୁ ପଚାରନ୍ତୁ। ମୁଁ ଏ ଉତ୍ତର ଦେବାଟା ଠିକ ଭାବୁନି।
କରିବା କଥା ଏ ପ୍ରସ୍ତାବ।
ଲୋକ କହିଲେଣି, ଆପଣ ତ ଆପଣଙ୍କ ପ୍ରଶ୍ନରେ କହିଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ବି କହୁଛନ୍ତି। ତେଣୁ ଇଏ ଗୋଟେ ଦଳମତ ନିର୍ବିଶେଷରେ ଜନମତକୁ ନବୀନ ବାବୁ ସମ୍ମାନ ଦେବେ କି ନାହିଁ, ସେ କଥା ମୁଁ କହିପାରିବି।
ଅନ୍ୟ ରାଜ୍ୟ ଗୁଡ଼ାକ ମଧ୍ୟ ମଦ ବନ୍ଦ ପାଇଁ ନିଷ୍ପତ୍ତି ନେଇସାରିଲେଣି।
ବିବେକକୁ ପଚାରନ୍ତୁ।